ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଦେଖନ୍ତୁ ପିଲାମାନେ, ଆଜି ଦେଖିବା ଆମେ କମ୍ପ୍ୟୁଟର ନଲେଜ। ଓକେ, କମ୍ପ୍ୟୁଟର ବିଷୟରେ ଦେଖିବା। OSSSC conduct କରୁଥିବା ଆମର 25ଟା କୋଶ୍ଚିନ୍ ଆମେ କଭର କରିବା। ତ ଆପଣମାନେ 25ଟା କୋଶ୍ଚିନ୍ରୁ କେତୋଟି କୋଶ୍ଚିନ୍ କରିପାରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବାନି, ଆମେ ଦେଖିବା। 25ଟା କ୍ୱେଶ୍ଚିନ୍ ଅଛି, ଆମେ ଜଲ୍ଦି ସାରିବାକୁ ଚେଷ୍ଟା କରିବା। ଓକେ, କିନ୍ତୁ ଦେଖନ୍ତୁ, ଏଇ ଯୋଉ ଆମେ ଯେତେ କରିବୁ 25ଟା କ୍ୱେଶ୍ଚିନ୍, ତ ଆପଣମାନେ ସେ 25ଟା କ୍ୱେଶ୍ଚିନ୍ ଆପଣମାନେ ଲେଖି ଲେଖିକି ପ୍ରାକ୍ଟିସ କଲେ ଆହୁରି ଭଲ ହବ, ବୁଝିପାରିଲେ? ତ ସେଥିପାଇଁ ଆପଣମାନେ PDF ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ହେଲା। ଆଉ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ଆମ ଏଇ ଚ୍ୟାନେଲକୁ, ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଗୋଟେ ଗୋଟେ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକି ନା ଯେତେ ସବୁ ଭିଡ଼ିଓ ଆମର ଜବ୍ ଅପଡେଟ୍ ହେଲା, ସମସ୍ତ କ୍ଲାସ୍, OSSSC class ସବୁ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଓକେ, ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନକୁ ଦେଖିବା। A dash can be a hardware device or a software program that filters all the packets of the data that come through a network, the internet, etc. ତ ଦେଖନ୍ତୁ, ଆମର ଏକ ହାର୍ଡୱେୟାର ଡିଭାଇସ୍ ଅଛି, ହେଲା, କିମ୍ବା ସଫ୍ଟୱେୟାର ପ୍ରୋଗ୍ରାମ ହୋଇପାରେ, ଯାହା ନେଟୱାର୍କ, ଇଣ୍ଟରନେଟ ଇତ୍ୟାଦି ମାଧ୍ୟମରେ ଆସୁଥିବା ଡାଟାର ସମସ୍ତ ପ୍ୟାକେଟକୁ ଫିଲ୍ଟର କରିଥାଏ। ତାହା କଣ ନା ଫାୟାରୱାଲ। ଅପସନ ନମ୍ବର ଡି ହେବ ରାଇଟ୍ ଆନ୍ସର। ମନେ ରଖନ୍ତୁ ଏଇଟା। ଓକେ, ତାପରେ ଯିବା। ଦେଖନ୍ତୁ, 102 ନମ୍ବର କ୍ୱେଶ୍ଚିନ୍ ହେଲା, Which of the following is a hardware and a not a software? ତ କୋଉଟା ଗୋଟିଏ ହାର୍ଡୱେର କିନ୍ତୁ ସଫ୍ଟୱେର ନୁହେଁ? ତ ଅପସନ ନମ୍ବର କୋଉଟା ହବ ଦେଖନ୍ତୁ, operating system, memory device, web browser, firmware. କୋଉଟା ହବ? Memory device. ବୁଝିପାରିଲେ? ହାର୍ଡୱେର ମାନେ ବୁଝିପାରୁଛନ୍ତି ନା? ହାର୍ଡୱେର ମାନେ ଯୋଉଟା କି ଆପଣ ମାନେ ଛୁଇଁ ପାରିବେ, ଯେମିତିକି ଆପଣଙ୍କର ମନିଟରକୁ ଛୁଇଁ ପାରିବେ, ହେଲା, ମାଉସକୁ, ହେଲା, ତାପରେ CPU, ଏସବୁ ଗୋଟେ ଗୋଟେ କଣ ନା ହାର୍ଡୱେର, ଯୋଉଟା କି ଆପଣ ଛୁଇଁ ପାରିବେ, ହେଲା। କିବୋର୍ଡ, ଏସବୁ ଗୋଟେ ଗୋଟେ କଣ ନା ଆପଣଙ୍କର କଣ ନା ହାର୍ଡୱେର। ସଫ୍ଟୱେର ମାନେ ଯୋଉଟା କି ଆପଣ ମାନେ ଛୁଇଁ ପାରିବେ ନାହିଁ, ହେଲା। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। 103 ନମ୍ବରକୁ ପଢନ୍ତୁ। In the context of networking, what is the full form of TCP? TCP ର ପୁରା ନାମ ହେଉଛି Transmission Control Protocol. Option number C ହବ ରାଇଟ୍ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା। 104 ନମ୍ବର ପଢନ୍ତୁ ଏଇଟା। The letter and number of the intersecting column and row is the dash. ଯେତେବେଳେ କଲମ ଏବଂ ରୋ, ଦେଖନ୍ତୁ, ଏଇ ସବୁ ଗୋଟେ ଗୋଟେ କଣ କଲମ କୁହାଯାଏ ଆଉ ଏଇଟା ରୋ। ଯେତେବେଳେ କଲମ ଏବଂ ରୋ ଇଣ୍ଟରସେକ୍ଟ କରନ୍ତି, ମାନେ ଜଏଣ୍ଟ ହୁଅନ୍ତି, ସେତେବେଳେ ଗୋଟେ ଗୋଟେ ଦେଖନ୍ତୁ ବକରା ବକରା ଗୋଟେ ଦୁଶୁଛି ନା ଏମିତି ଏମିତି। ଏଇ ଯୋଉ ବକରା ମାନଙ୍କୁ କଣ କୁହାଯାଏ? ଗୋଟେ ଗୋଟେ ସେଲ୍ ଆଡ୍ରେସ ବୋଲି କୁହାଯାଏ। ବୁଝିପାରିଲେ? ଗୋଟେ ଗୋଟେ କଣ କୁହାଯାଏ? Cell address. ଯିବା ନେକ୍ସଟ କ୍ୱେଶ୍ଚନ କୁ। 105 ନମ୍ବର କ୍ୱେଶ୍ଚନ କୁ ଦେଖନ୍ତୁ, ପଢନ୍ତୁ ଏଇଟା। What is the second smallest unit of storage amongst the given option? ଆଚ୍ଛା, ଆମର ଦେଖନ୍ତୁ, ଦ୍ୱିତୀୟ ବଡ ୟୁନିଟ, ଦ୍ୱିତୀୟ ହେଲା ମାନେ ଦେଖନ୍ତୁ, ଫାର୍ଷ୍ଟ ଗୋଟେ, ତାପରେ ତାଠୁ ବଡ କଣ କୋଉଟା? ଦେଖ, ଫାର୍ଷ୍ଟ ହେଲା ଆପଣଙ୍କର ବିଟ୍, ତାପରେ ଆସିବ ନିବଲ, 4 ବିଟ୍ 1 ନିବଲ ଏମିତି ଅଛି ନା? ତ ନିବଲ ହବ, ହେଲା। ସେକେଣ୍ଡ ଛୋଟ କୋଉଟା ହବ?
Nibble. ବୁଝିପାରିଲେ? ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, 106 ନମ୍ବରକୁ ପଢନ୍ତୁ। In computer monitors, what does CRT stand for? ତ ଆପଣଙ୍କର CRT ର ପୁରା ନାମ କଣ? CRT ର ଫୁଲ ଫର୍ମ କଣ? Cathode ray tube, option number B. LED ର ପୁରା ନାମ କଣ? LED, LED, LED ର କଣ ହବ? LED, light emitting diode. Okay, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା। ତ ଆପଣ ଜାଣିଲେ, ଏଇଟା ରାଇଟ୍ ଆନ୍ସର, ବି ହବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, 107 ନମ୍ବର କ୍ୱେଶ୍ଚନ ପଢନ୍ତୁ। What does CC stand for in email terminology? ଆଚ୍ଛା, CC ର ପୁରା ନାମ କଣ ହବ? CC ର carbon copy, option number D ହବ ରାଇଟ୍ ଆନ୍ସର। କିନ୍ତୁ ତିନୋଟି ସି ଥିଲେ, ତିନୋଟି ସି ଥିଲେ କଣ ହବ? ଆପଣମାନେ ଏଇଟା ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। What do you understand by the booting? ଆଚ୍ଛା, ବୁଟିଂ ମାନେ କଣ ବୁଝୁଛନ୍ତି ଆପଣମାନେ? ଦେଖନ୍ତୁ, ବୁଟିଂ ହେଉଛି ଆପଣଙ୍କର ଦୁଇ ପ୍ରକାର। ବୁଟିଂ କଣ ଦୁଇ ପ୍ରକାର? ଫାଷ୍ଟ କଣ ହବ ହେଲା? ଫାଷ୍ଟ ହେଲା କୋଲ୍ଡ ବୁଟିଂ ଅଛି, କୋଲ୍ଡ ବୁଟିଂ। ଆଉ ଗୋଟେ ହେଲା warm booting. Warm booting. Cold booting ମାନେ ଧରାଯାଉ ଗୋଟେ କମ୍ପ୍ୟୁଟର ଅଛି, ତାକୁ ଫାଷ୍ଟ ଟାଇମ ଖୋଲୁଛନ୍ତି, ଫାଷ୍ଟ ଖୋଲୁଛନ୍ତି ମାନେ ଓପେନ କରୁଛନ୍ତି, ହେଲା, ଓପେନ କରୁଛନ୍ତି ଫାଷ୍ଟ, ତାକୁ କଣ କୁହାଯାଏ? ହେଲା, ତାକୁ ଷ୍ଟାର୍ଟ କଲେ, ଓପେନ କଲେ, ଷ୍ଟାର୍ଟ କଲେ, ହେଲା, ତାକୁ କୁହାଯାଏ କୋଲ୍ଡ ବୁଟିଂ। ୱାର୍ମ ବୁଟିଂ, ତାକୁ ରିଷ୍ଟାର୍ଟ, କାମ ଚାଲିଥିଲା, ତାକୁ ପୁଣି ରିଷ୍ଟାର୍ଟ କଲେ, ତାକୁ କୁହାଯାଏ କଣ ନା ଆପଣଙ୍କର ୱାର୍ମ ବୁଟିଂ। ବୁଝିପାରିଲେ? ତ ଏଠି ଦେଖନ୍ତୁ, ତ ବୁଟିଂ ମାନେ କଣ ବୁଝୁଛନ୍ତି ନା the process of starting of a computer, option number D. ଗୋଟେ କମ୍ପ୍ୟୁଟରକୁ ଷ୍ଟାର୍ଟ କରିବାକୁ ହେଲା, କରିବା ପ୍ରକ୍ରିୟା କୁହାଯାଏ କଣ? ଏଟା ବୁଟିଂ ବୋଲି କୁହାଯାଏ। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନ ଯିବା। IDS ଦେଖନ୍ତୁ, IDS ର ଆବ୍ରିଭିଏସନ ଯୋଉଟା ପୁରା ନାମ କଣ ହବ IDS ନା? ଦେଖନ୍ତୁ, IDS ର ଇନଷ୍ଟ୍ରକ୍ସନ ଡିଟେକ୍ସନ ସିଷ୍ଟମ ହେଲା, ଇନଷ୍ଟ୍ରକ୍ସନ ଡିଟେକ୍ସନ ସିଷ୍ଟମ, ବି ହବ କରେକ୍ଟ ଆନ୍ସର, ବି ହବ। ଓକେ, ତାପରେ ଦେଖନ୍ତୁ, 110 ନମ୍ବର କ୍ୱେଶ୍ଚନ ପଢିବା। ଦେଖନ୍ତୁ, Identify the correct statement regarding internet and intranet. ଏଇ ଯୋଉ ଚାରିଟି ଅପସନ ଅଛି, ଏମାନଙ୍କ ଭିତରୁ ଇଣ୍ଟରନେଟ ଆଉ ଇଣ୍ଟରନେଟ ମଧ୍ୟରେ ଠିକ ସଠିକ ଆନ୍ସର କୋଉଟା ହବ? ଦେଖନ୍ତୁ ନା, a intranet is used by a multiple organization while the internet is global. ଦେଖନ୍ତୁ, ଇଣ୍ଟରନେଟ ବିଶ୍ୱସ୍ତରୀୟ ହେଇଥିଲା ବେଳେ ଏକାଧିକ ସଂସ୍ଥା ଇଣ୍ଟରନେଟ ବ୍ୟବହାର କରାଯାଏ ବୋଲି କହିଛି, ତାମାନେ ଏଇଟା ହବନି। An intranet is used by a single organization while the internet is private. ଦେଖନ୍ତୁ, ଇଣ୍ଟରନେଟ ଗୋପନୀୟ ହୋଇଥିଲା ବେଳେ ଗୋଟିଏ ସଂସ୍ଥା ଦ୍ୱାରା ଇଣ୍ଟରନେଟ ବ୍ୟବହାର କରାଯାଏ, ଠିକ କି? ଏଇଟା ମଧ୍ୟ ନୁହଁ। ତାପରେ ଏଇଟା ଦେଖନ୍ତୁ, An intranet is used by a multiple organization while the internet is private. Internet ଗୋପନୀୟ ହୋଇଥିଲା ବେଳେ ଏକାଧିକ ସଂସ୍ଥା ଏକ ଇଣ୍ଟରନେଟ ବ୍ୟବହାର କରାଯାଏ, ଏଇଟା ବି ନୁହେଁ। ଏଇଟା ହବ ରାଇଟ ଆନ୍ସର। ତା ମାନେ ଗୋଟେ ରହିଲା। ପଢନ୍ତୁ ଏଇଟା, An intranet is used by a single organization while the internet is global. ତାମାନେ ଇଣ୍ଟରନେଟ ବିଶ୍ୱସ୍ତରୀୟ ହୋଇଥିଲା ବେଳେ ଗୋଟିଏ ସଂସ୍ଥା ଦ୍ୱାରା ଇଣ୍ଟ୍ରାନେଟ ବ୍ୟବହାର କରାଯାଏ, ଏଇଟା ହବ ରାଇଟ ଆନ୍ସର। ଓକେ, ସି ହବ ରାଇଟ ଆନ୍ସର। ତାପରେ ଦେଖିବା 111 number. In MS Access, a table can have dash primary keys. ଦେଖନ୍ତୁ ତ, MS Access ରେ ଏକ ଟେବୁଲରେ ପ୍ରାଥମିକ ଚାବି କଣ ହବ? 1, 1 ହବ। ମନେ ରଖିଥାନ୍ତୁ ଏଇଟା ହେଲା, 1 ହବ। ତାପରେ ଦେଖନ୍ତୁ, 112 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ କଣ ଅଛି। Parallel port are also called. Parallel port ମାନେ ପାରାଲେଲ ପୋର୍ଟ କୁ ଆମେ କଣ କହିବା? ପ୍ରିଣ୍ଟର ପୋର୍ଟ ବୋଲି କହିବା। ଅପସନ ନମ୍ବର, ପାରାଲେଲ ପୋର୍ଟ କଣ କହିବା? ପ୍ରିଣ୍ଟର ପୋର୍ଟ। ମନେ ରଖନ୍ତୁ ଏଇଟା। ତାପରେ ଦେଖନ୍ତୁ 113 ନମ୍ବର।
What are the basic rectangular building blocks of spreadsheet? ଆଚ୍ଛା, ଦେଖନ୍ତୁ, ସ୍ପ୍ରେଡସିଟ୍ ର ମୌଳିକ ଆୟତାକାର ବିଲ୍ଡିଂ ବ୍ଲକ ଗୁଡ଼ିକର କଣ ଗୁଡ଼ିକ କଣ? ଏଇ ଯୋଉ ଦେଖ, ଏମିତି ଅଛି ଆୟତାକାର ଆପଣଙ୍କୁ ମିଳିବ। ଏ କଣ କୁହାଯାଏ? ଏଇ ସବୁ ଗୋଟେ ଗୋଟେ, ଏସବୁ ଗୋଟେ ଗୋଟେ କଣ ନା ସେଲ୍ ବୋଲି କୁହାଯାଏ। ବୁଝିପାରିଲେ? ଅଛି ନା ନାଇଁ? ସ୍ପ୍ରେଡସିଟ୍ ନା ଏଇଟା ଗୋଟେ। ତ ଏମିତି ସ୍ପ୍ରେଡସିଟ୍ ଥିବ MS Excel, ତ ଏସବୁ ଗୋଟେ ଗୋଟେ ସେଲ୍ ବୋଲି କୁହାଯାଏ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। 114 number, Which process check to ensure the component of the computer are operating and connected properly? ଦେଖନ୍ତୁ, ତ ଆମେ କୋଉ ପ୍ରୋସେସରେ ଚେକ୍ କରିବା ଯେ କମ୍ପୋନେଣ୍ଟ ହେଲା computer operating and connected properly, ମାନେ କମ୍ପ୍ୟୁଟର କନେକ୍ସନ ଗୁଡ଼ିକ ସଠିକ ଭାବରେ କାର୍ଯ୍ୟ କରୁଛି ଏବଂ ସଂଯୋଜିତ ହୋଇଛି କି ନାହିଁ ତାହା ସୁନିଶ୍ଚିତ କରିବା ପାଇଁ କେଉଁ ପ୍ରକ୍ରିୟା ଯାଞ୍ଚ କରେ ନା ବୁଟିଂ। ବୁଟିଂ ପ୍ରକ୍ରିୟା ଯାଞ୍ଚ କରିଥାଏ। କୌଣସି ସେଭିଂ ନୁହଁ, ପ୍ରୋସେସିଂ ବି ନୁହଁ, ଏଡିଟିଂ ବି ନୁହଁ। ହେଲା, ବୁଝିପାରିଲେ? ତ ଚାଲନ୍ତୁ 115 ନମ୍ବର କ୍ୱେଶ୍ଚନକୁ। ତ ପଢନ୍ତୁ ଏଇଟା। In a PowerPoint, selecting portrait change our page for। ଦେଖନ୍ତୁ, ଆମର ପୋର୍ଟ୍ରେଟ ମୋଡ ଅଛି, ତାପରେ ଓରିଏଣ୍ଟେସନ ମୋଡ ଅଛି, ହଁ ନା ନାଇଁ? ଆକୁ ଯୋଉଟାକୁ ଆମେ ଲ୍ୟାଣ୍ଡସ୍କେପ କହିବା, ଏଇ ଦୁଇଟାକୁ ଆମେ କହିଲେ ଲ୍ୟାଣ୍ଡସ୍କେପ ମଧ୍ୟ କହିବା, ଲ୍ୟାଣ୍ଡସ୍କେପ, ହଁ ନା ନାଇଁ? ହେଲା, ପୋର୍ଟ୍ରେଟ ମୋଡ ଏଟା ହେଲା landscape mode, orientation mode। Okay, ତ ଦେଖନ୍ତୁ, ଲ୍ୟାଣ୍ଡସ୍କେପ ଏ ଦୁଇଟାକୁ ମିଶେଇଲେ କଣ ଓରିଏଣ୍ଟେସନ ହବ। ହେଲା, ଏଇଟା ହେଲା ଲ୍ୟାଣ୍ଡସ୍କେପ, ଏଇଟା ହେଲା ପୋର୍ଟ୍ରେଟ। ଏଇଟା ହେଲା ଲ୍ୟାଣ୍ଡସ୍କେପ, ଏଇଟା ହେଲା ପୋର୍ଟ୍ରେଟ, ଦୁଇଟା ମିଶିଲେ କଣ? ଓରିଏଣ୍ଟେସନ। ଓରିଏଣ୍ଟେସନ। ଓକେ, ତ କଣ ହବ? ଅପସନ ନମ୍ବର ଏ ହବ। ଓକେ, ତାପରେ ଦେଖନ୍ତୁ 116 ନମ୍ବର। ଦେଖନ୍ତୁ, ଗୋଟେ ୱେବସାଇଟ ଏମିତି ଅଛି, ହେଲା, ଗୋଟେ ଦେଖିପାରୁଛନ୍ତି ଏଇଟା। ତ ଫ୍ରମ ଏବଭ ମାନେ ଏଇଟା what is google.com? ଏଇ ଯୋଉ google.com ଅଛି, ଆକୁ କଣ କହିବେ? ଦେଖନ୍ତୁ, ଏଇ ଯୋଉ google.com ଅଛି, ତାକୁ କଣ କହିବେ? ଏଠି ଅଛି ୱେବ ପେଜ ନା ଡୋମେନ ନେମ୍, ଡାଇରେକ୍ଟୋରୀ ନା ପ୍ରୋଟୋକଲ ଆଇଡେଣ୍ଟିଫାୟର, କଣ କୁହାଯାଏ? ଦେଖନ୍ତୁ, ତ ଦେଖନ୍ତୁ, ଏମିତି ଅଛି @gmail.com, ଏମିତି ଥିବ ନା ନାହିଁ? ଏହାକୁ କଣ କୁହାଯାଏ? ହଁ, ତ ଡୋମେନ ନେମ୍। କଣ ଡୋମେନ ନେମ୍? ଏଇ google.com କୁ ଡୋମେନ ନେମ୍ କୁହାଯାଏ। ହେଲା, ବି ହବ। ତାପରେ ଦେଖନ୍ତୁ SMTP। ତ SMTP ର ପୁରା ନାମ କଣ ହବ? ସିମ୍ପଲ ମେଲ ଟ୍ରାନ୍ସଫର ପ୍ରୋଟୋକଲ, ହେଲା, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ। FTP ର ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। ହେଲା, ବୁଝିପାରିଲେ? ତାପରେ ଦେଖନ୍ତୁ 118 number. In Access, dash are used to store the data. ଆଚ୍ଛା, ଆମର ଯୋଉ ଆକ୍ସେସ ରେ ହେଲା, ତ ଷ୍ଟୋର କରିବା ପାଇଁ ଆମେ କାହାକୁ ୟୁଜ କରୁ? ଟେବୁଲ। ମନେ ରଖିଥାନ୍ତୁ, ଟେବୁଲ, ଅପସନ ନମ୍ବର ବି। ତାପରେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ। ତ 19 ନମ୍ବର କ୍ୱେଶ୍ଚନ ପଢନ୍ତୁ। The name of the mode of transmission in which of the communication take place in two way or bidirectional simultaneously. ତ ଏଇଠି ଯୋଉ କ୍ୱେଶ୍ଚିନ୍ ଟା କୁହାଯାଇଛି କଣ ନା, କୋଉଟା ଏଇ ମୋଡ ମାନେ ଅଛି, ତଳେ ଦିଆଯାଇଛି ଚାରିଟି ଅପସନ ଭିତରୁ କୋଉ ମୋଡରେ ଯୋଉଟା କି ବାଇଡାଇରେକ୍ସନାଲ ଆମେ ମାନେ କଣ କମ୍ୟୁନିକେସନ କରିପାରିବା, ହେଲା। ତ କୋଉଟା ହବ? ଫୁଲ ଡୁପ୍ଲେକ୍ସ। ଦେଖନ୍ତୁ, ଫାର୍ଷ୍ଟ ହେଲା ହାଫ ଡୁପ୍ଲେକ୍ସ ଅଛି, ସରି, ସିମ୍ପଲ ଡୁପ୍ଲେକ୍ସ, ସିମ୍ପଲ ଡୁପ୍ଲେକ୍ସ ଅଛି, ହେଲା। ଦେଖନ୍ତୁ ଟିକେ, ହେଲା, ସିମ୍ପଲ ଡୁପ୍ଲେକ୍ସ ଲେଖନ୍ତୁ। ଫାର୍ଷ୍ଟ ହେଲା ସିମ୍ପଲ ଡୁପ୍ଲେକ୍ସ, ତାପରେ ହାଫ ଡୁପ୍ଲେକ୍ସ, ତାପରେ ଫୁଲ ଡୁପ୍ଲେକ୍ସ। ହେଲା, ସିମ୍ପଲ ଡୁପ୍ଲେକ୍ସ ରେ କଣ ହବ ନା, ଦେଖନ୍ତୁ, କୌଣସି କମ୍ୟୁନିକେସନ କେବଳ ଗୋଟେ ସାଇଡ ରୁ ହିଁ କରିପାରିବେ, ବୋଥ ସାଇଡ ରୁ ହବ ନାହିଁ। ଇଆଡୁ ତ ଆପଣ କମ୍ୟୁନିକେସନ କରିବାକୁ ଚାହୁଁଛନ୍ତି, ତାହେଲେ ଇଆଡୁ କୌଣସି ମେସେଜ ଆସିବ ନାହିଁ, ବୁଝିପାରିଲେ? କିନ୍ତୁ ଇଆଡୁ ଯିବିପାରିବ। ଯେମିତି ଆପଣଙ୍କର ଟିଭି ରିମୋଟ ସବୁ ହେଲା, ରେଡିଓ ହେଲା, ଏଇ ସବୁ ଗୋଟେ ଗୋଟେ କଣ ଟିଭି, ଏସବୁ ଗୋଟେ ଗୋଟେ ହବ ସିମ୍ପଲ, ହେଲା, ସିମ୍ପଲ ଡୁପ୍ଲେକ୍ସ।
ବୁଝିପାରିଲେ? ହାଫ ଡୁପ୍ଲେକ୍ସ କୋଉଟା ହବ? ୟାଠୁ ମଧ୍ୟ ଆପଣମାନେ କମ୍ବିନେସନ କରିପାରିବେ, ୟାଠୁ ମଧ୍ୟ କରିପାରିବେ, ବୋଥ ସାଇଡ କରିପାରିବେ, କିନ୍ତୁ ଏକା ସାଙ୍ଗରେ ନୁହେଁ। ଏକା ସାଙ୍ଗରେ ମାନେ କଣ? ଦେଖନ୍ତୁ, ୱାକି ଟକି ହେଲା। ତ ୱାକି ଟକିରେ କଣ ହବ ନା, ଇଆଡେ କହୁଥିବେ, ଇଏ କହିସାରିଲା ପରେ ଇଏ ମଧ୍ୟ କହିପାରିବ। ଯେତେବେଳେ ଏ ଆଉ ବି ଅଛନ୍ତି, ଏ ସାଇଡରେ ବି, ଇଆଡେ ଏ, ଏ କହିସାରିଲା ପରେ ହିଁ ବି କହିପାରିବ। ମାନେ ଏ କହିବା ଭିତରେ ଏ କହିପାରିବ, ବି କହିପାରିବ ନାହିଁ, ଏଭଳିଆ। କିନ୍ତୁ ଫୁଲ ଡୁପ୍ଲେକ୍ସରେ ଆପଣମାନେ ଉଦାହରଣ ୱାକି ଟକି ହେଲା, ୟାଠୁ ବି କହିପାରିବେ, ୟାଠୁ ମଧ୍ୟ କହିପାରିବେ। ଦେଖନ୍ତୁ, ଯେମିତି ମୋବାଇଲରେ ଆପଣ ଭିଡ଼ିଓ କଲ୍ କରୁଛନ୍ତି, ହଁ ନା ନାହିଁ? ମୋବାଇଲରେ ଭିଡ଼ିଓ କଲ୍ କରିବି ଯେତେବେଳେ, ଦେଖନ୍ତୁ, ଏ କହୁଥିଲା ବେଳେ ବି ସେ ବି କହିପାରିବ, ଏଇଭଳିଆ, ହଁ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଅପସନ ନମ୍ବର ଏଇଟା କୋଉଟା ହେଲା? ସି ହେଲା। 120 ନମ୍ବରକୁ ଦେଖନ୍ତୁ, Which of the following statement is true? ତ କୋଉଟା ଠିକ ଅଛି ନା, ଦେଖନ୍ତୁ, ଏଇଟା ପଢନ୍ତୁ ଏଇଟା, Internet is public while intranet is private. Okay, ଏଇଟା ମନେ ରଖନ୍ତୁ। 121 ନମ୍ବରକୁ ଦେଖନ୍ତୁ, Dash is the data that has been organized and presented in a meaningful fashion. କୋଉଟା ହେବ ଦେଖନ୍ତୁ, ଇନଫର୍ମେସନ, ସଫ୍ଟୱେର, ଡାଟା, ଷ୍ଟୋରେଜ। କଣ ହବ? କୋଉଟା ହବ ନା ଇନଫର୍ମେସନ ହବ, ହେଲା ଇନଫର୍ମେସନ। ଦେଖନ୍ତୁ, ଡାଟା ଆମେ ଯଦି କମ୍ପ୍ୟୁଟରକୁ ଦେବା, ତାହା ଇନଫର୍ମେସନ ତ ପରିଣତ ହବ। ଏଇଟା ଅସଜଡ଼ା ଅବସ୍ଥାରେ ଥାଏ, ଯେତେବେଳେ କମ୍ପ୍ୟୁଟର ତାକୁ ସଜାଇଲେ ତାକୁ ଇନଫର୍ମେସନ ବୋଲି କୁହାଯାଏ। ଓକେ, ତାପରେ ଦେଖନ୍ତୁ 122 number, Data or information used to run the computer is called. ତ କଣ କୁହାଯାଏ? ଏଇ ଯୋଉ ଡାଟା ଇନଫର୍ମେସନ ସବୁ ଆମେ କରୁଛେ, ତିଆରି କରୁଛେ, ତ କାହା ମାଧ୍ୟମରେ? ଆମେ ସଫ୍ଟୱେର ମାଧ୍ୟମରେ, ମାନେ କଣ ସଫ୍ଟୱେରର କାମ ହୋଇଥାଏ, ଚଳାଇବା ପାଇଁ ବ୍ୟବହୃତ ହୋଇଥାଏ। ତ ଏସବୁ କିଏ ଚଳାଇଥାଏ ନା ସଫ୍ଟୱେର। କମ୍ପ୍ୟୁଟର ଭିତରେ ଯୋଉ ସଫ୍ଟୱେର ଥାଏ, ସେ ସଫ୍ଟୱେର ଦ୍ୱାରା କରାଯାଇଥାଏ। ଓକେ, ସିପିୟୁ ର ପୁରା ନାଁ କଣ ହେଲା? Central Processing Unit, Central Processing Unit. Okay, ବୁଝିପାରିଲେ? ହାର୍ଡୱେର ତ ଆପଣମାନେ ଜାଣିପାରିବେ, ମାଉସ, ମନିଟର, ସିପିୟୁ ଏସବୁ ହେଲା। 123 ନମ୍ବର ପଢନ୍ତୁ, Which of the following topology is not used in local area network? ତ କୋଉଟା ଆମର ଲୋକାଲ ଏରିଆ ନେଟୱାର୍କ ଯୋଉଟା କି ଲ୍ୟାନରେ ବ୍ୟବହାର କରାଯାଇ ପାରିବ ନାହିଁ ଟୋପୋଲୋଜିରେ? ରେଣ୍ଡମ। ବାକି ସବୁ ଷ୍ଟାର କରିପାରିବେ, ରିଙ୍ଗ କରିପାରିବେ, ବସ୍। ଦେଖନ୍ତୁ, ବସ୍ ଟୋପୋଲୋଜି ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ଏମିତି ଲାଗିକି ରହିବ। ମାନେ ରିଙ୍ଗ ଟୋପୋଲୋଜିରେ ଆପଣମାନେ ଜାଣିଥିବେ, ରିଙ୍ଗ ଭଳିଆ ଥିବ ହେଲା। ଆଉ ଯେମିତି ଗୋଟେ କମ୍ପ୍ୟୁଟର ଆଉ ଗୋଟେ, ମାନେ ଗୋଟେ କମ୍ପ୍ୟୁଟର ଦୁଇଟା ଟର୍ମିନାଲ ଲାଗିଥିବ, ଦେଖନ୍ତୁ ଯେମିତି ରିଙ୍ଗ ଭଳିଆ ଥିବ। ଷ୍ଟାରରେ ଗୋଟେ କମ୍ପ୍ୟୁଟରରେ ସବୁ ଆସି କନେକ୍ଟ ହେଇଥିବ ଏମିତି। ଓକେ, ଗୋଟେ କମ୍ପ୍ୟୁଟର ଆସିକି, ବୁଝିପାରିଲେ? ଏଇଟା ଷ୍ଟାର ହବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ବର୍ତ୍ତମାନ ଦୁଇଟା କ୍ୱେଶ୍ଚନ ଅଛି। Okay, what is the function of email attachment? ତ ଇମେଲ ଆଟାଚମେଣ୍ଟ ର କଣ ଫଙ୍କସନ କଣ? କାହିଁକି ଆମେ ଆଟାଚମେଣ୍ଟ କରୁଛେ? ଦେଖନ୍ତୁ ନା, to send file or document along with the email. Email ମାଧ୍ୟମରେ ଆମେ ଆଟାଚ କରିକି ସେଣ୍ଡ କରୁଛେ ଫାଇଲ, ଡକୁମେଣ୍ଟ, ସେଥିପାଇଁ ଆମେ ଇମେଲରେ ଆଟାଚ କରିଥାଉ ଆମେ। ଓକେ, ଅପସନ ନମ୍ବର ଡି ହବ ରାଇଟ ଆନ୍ସର। ତାପରେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ, ଇଣ୍ଟ୍ରାନେଟ ମିନ୍ସ। ଇଣ୍ଟ୍ରାନେଟ ର ଅର୍ଥ କଣ କୁହନ୍ତୁ? ଇଣ୍ଟ୍ରାନେଟ ର ଅର୍ଥ କଣ? କୋଉଟା ହବ କରେକ୍ଟ ଆନ୍ସର? ଦେଖନ୍ତୁ, ଏଇଟା ପୁରା ଏଇଟା ଅଛି, ଲମ୍ବା ଇଏରେ ଅଛି, ଆପଣମାନେ ଦେଖନ୍ତୁ। A network connecting all computers of an organization and using the internet protocol. ତାକୁ ହିଁ କୁହାଯାଏ କଣ? ଏକ ସଂସ୍ଥାର ସମସ୍ତ କଣ କମ୍ପ୍ୟୁଟରକୁ ସଂଯୋଗ କରିବା ଏବଂ ଇଣ୍ଟରନେଟ ପ୍ରୋଟୋକଲକୁ ବ୍ୟବହାର କରୁଥିବା ଏକ କଣ ନେଟୱାର୍କ କୁହାଯାଏ ଆମେ କଣ ନା ଇଣ୍ଟ୍ରାନେଟ। ଓକେ, ତ ପିଲାମାନେ, ଏଇଟା ଥିଲା ଆପଣଙ୍କର କଣ ନା କମ୍ପ୍ୟୁଟର 25ଟା କ୍ୱେଶ୍ଚିନ୍ ଥିଲା। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଦେଖନ୍ତୁ, ଏଇଟା ଆମେ ସ୍ପିଡ କଲେ, ହେଲା, କାହିଁକିନା ଚାର୍ଜ ବି ନାହିଁ, ବୁଝିପାରିଲେ? ଯୋଉ କୌଣସି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦେବେ। ଏବଂ ଓକେ, ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଛନ୍ତି, ତାହେଲେ ଆମର ଏଇ ଯୋଉ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିକି, ହେଲା, ସବସ୍କ୍ରାଇବ କରିଦେବେ ପିଲାମାନେ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆପଣମାନେ ଅଲ୍ ନୋଟିଫିକେସନ ଅନ୍ କଲେ ଆପଣ ସର୍ବପ୍ରଥମ ମୋର ୟୁଟ୍ୟୁବ ନୋଟିଫିକେସନ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।